ନମସ୍କାର। ଶ୍ରୀମଦ୍ ଭାଗବତ, ସ୍କନ୍ଧ ପୁରାଣ ଓ ଗୀତ ଗୋବିନ୍ଦରେ ବର୍ଣ୍ଣିତ ସତ୍ୟଯୁଗୀୟ ଚତୁର୍ଥ ଅବତାର ହେଲେ ଭଗବାନ ନରସିଂହ। ଭଗବାନ ଏହି ଚରାଚର ବିଶ୍ୱରେ ସମସ୍ତ କୋଣ ଓ ଅନୁକୋଣରେ ରହିଥାନ୍ତି। ଏହି ସତ୍ୟକୁ ପ୍ରତିପାଦନ କରିବା ପାଇଁ ଭଗବାନ ନୃସିଂହ ଖମ୍ବରୁ ପ୍ରକଟିତ ହୋଇଥିଲେ। ସେ ହେଉଛନ୍ତି ଅଗ୍ରସ୍ମରଣୀୟ। ସେଥିପାଇଁ ଭାଗବତରେ ଲେଖା ଅଛି, ନମହି ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ନୃସିଂହ ଉପାସନାର ପରମ୍ପରା ବହୁ ପ୍ରାଚୀନ। ଏପରିକି ଦାରୁମୟୀ ଚତୁର୍ଦ୍ଧା ବିଗ୍ରହଙ୍କ ଆବିର୍ଭାବର ପ୍ରାକ୍କାଳରୁ ଶ୍ରୀ ନୃସିଂହ ବିଦ୍ୟମାନ ଥିବାର ପ୍ରମାଣ ଶାସ୍ତ୍ରମାନଙ୍କରୁ ମିଳିଥାଏ। ଶ୍ରୀ ନୃସିଂହକୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ବା ବିଗ୍ରହ ରୂପେ ପୁରାଣକାରମାନେ ବର୍ଣ୍ଣିତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟମୂର୍ତ୍ତି ହିଁ ଉଗ୍ର ନୃସିଂହ ବୋଲି ଜଗନ୍ନାଥ ତତ୍ତ୍ୱର ଗବେଷକଗଣ ମତ ଦେଇଥାନ୍ତି। ତାଙ୍କ ମତରେ ମୂର୍ତ୍ତି ତତ୍ତ୍ୱର ବିବର୍ତ୍ତମାନ ଧାରାରେ ଉଗ୍ର ନୃସିଂହ ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥ ବିଗ୍ରହରେ ରୂପାନ୍ତରିତ ହୋଇଛନ୍ତି। ଭାରତୀୟ ଉପାସନାରେ ଘୋର ନୃସିଂହ, ପାତାଳ ନୃସିଂହ, ଭଦ୍ର ନୃସିଂହ, ଯୋଗ ନୃସିଂହ, ଲକ୍ଷ୍ମୀ ନୃସିଂହ ଇତ୍ୟାଦି ଚତୁର୍ଦ୍ଦଶ ନୃସିଂହଙ୍କର ବର୍ଣ୍ଣନା ରହିଅଛି। କିନ୍ତୁ ଆଠଗଡ଼ ଅଟ୍ଟାଳି ଜଗନ୍ନାଥଙ୍କର ଯେଉଁ ନୃସିଂହ ଜଗନ୍ନାଥଙ୍କର ଆଳତି ଦର୍ଶନ ଏଇଠାରେ ପ୍ରଦର୍ଶନ କରାଯାଇଅଛି, ତାହା ହେଉଛି ବିଦାରଣ ନୃସିଂହ। ସିଂହାସନ ଉପଗତ ଶ୍ରୀ ନୃସିଂହ ଜଗନ୍ନାଥ ଦୁଇ ହାତରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କରୁଛନ୍ତି ଓ ଅନ୍ୟ ଦୁଇ ହସ୍ତରେ ଶଙ୍ଖ ଓ ଚକ୍ର ଧାରଣ କରିଛନ୍ତି। ଶେଷରେ ଏତିକି ହିଁ କୁହାଯାଇପାରେ, ରକ୍ଷାକର୍ତ୍ତା ଓ ବିପଦ ତାରଣକାରୀ ରୂପେ ଶ୍ରୀ ନୃସିଂହ ଜଗନ୍ନାଥ ସଂସ୍କୃତିରେ ଅଗ୍ରପୂଜିତ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।